ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। ଭୁବନେଶ୍ୱର ସିଆର୍ପି ଓଭରବ୍ରିଜ୍ ଉପରେ ଜଳୁଛି କାର୍। ହଠାତ୍ କାର୍ରେ ନିଆଁ ଲାଗିଥିବା ବେଳେ ଡ୍ରାଇଭର ଏବଂ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ିକୁ ଛାଡ଼ି ଏହି ଦୁଇ ଜଣ କେଉଁଆଡ଼େ ପଳାଇ ଯାଇଥିବା ଜଣାପଡ଼ିଛି। ଜାତୀୟ ରାଜପଥ ଉପରେ କାର୍ ଜଳିବାରୁ କିଛି ସମୟ ପାଇଁ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗାଡ଼ି ପଛରେ କମିଶନରେଟ୍ ପୋଲିସର ଇଣ୍ଟରସେପ୍ଟର ଗାଡ଼ି ଠିଆ ହୋଇଥିଲା। ଦ୍ରୁତ ଗତିରେ ଆସୁଥିବା ଯାଞ୍ଚ କରି ଗାଡ଼ିର ବେଗ ଅନୁସାରେ ଜୋରିମାନା ଆଦାୟ ହେଉଥିଲା। ହେଲେ ଏହି ଗାଡ଼ିକୁ ପୋଲିସ ଅଟକାଇଥିଲା ନା ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା କ'ଣ ରହିଥିଲା?
ଦିନ 11ଟା ବେଳେ ଖଣ୍ଡଗିରି ଆଡୁ ବାଣୀବିହାର ପଟକୁ ଯୋଉ ଯାଉଥିଲା ଏକ କାର ଆସୁଥିଲା ଏବଂ ଦାମୀ କମ୍ପାନୀର କାର ଆସୁଥିଲା ଏବଂ କାରଟିରେ ହଠାତ୍ ଭିତରୁ ଧୂଆଁ ବାହାରିବା ଆରମ୍ଭ କଲା। ଧୂଆଁ ବାହାରିବା ଦେଖି ଯିଏ ଡ୍ରାଇଭର ଥିଲେ ସେ ଗାଡିରୁ ଓହ୍ଲେଇ ପଡିଥିଲେ ଏବଂ ଜଣେ ତା ଭିତରେ ବସିଥିଲେ, ଆଉ ଜଣେ ବ୍ୟକ୍ତି ବସିଥିଲେ, ସେ ଦୁଇ ଜଣ ଯାକ ଓହ୍ଲେଇ ପଡିଥିଲେ। ହଠାତ୍ କିନି ଫାୟାର ହେଇ ଯୋଉ ଇଞ୍ଜିନରେ ନିଆଁ ଲାଗି ଯାଇଥିଲା, ହୁତୁହୁତୁ ହେଇ ଜଳିଥିଲା ଏବଂ ଯେତେବେଳେ ଜଳିଥିଲା ସେତେବେଳେ ଆମେ ଦେଖିଥିଲେ ଯେ ପାଖରେ ଗୋଟେ ଇଣ୍ଟରସେପ୍ଟର ଗାଡି ଥିଲା। ସେ ଗାଡି ପଛରେ ଗୋଟେ ପିସିଆର ମଧ୍ୟ ଆସୁଥିଲା। ପିସିଆର ଯୋଉମାନେ ଥିଲେ ସେମାନେ କିଛି ଯୋଉ ପଡିଥିଲା ସେଠି ବାଲି ଫାଲି ପଡିଥିଲା, ତାକୁ ପକେଇକି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପାରିନଥିଲେ। ଫାୟାର ଯୋଉ ରହିଛି ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଖବର ପାଇ ଆସିଥିଲେ ଏବଂ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ କାରଟି ସେତେବେଳକୁ ସମ୍ପୂର୍ଣ୍ଣ ପ୍ରାୟ 70ରୁ 80 ଭାଗ ଅଂଶ ପୋଡି ଯାଇଥିଲା। ଏବଂ ଯାହା ଜଣାପଡିଛି ଯେ ସର୍ଟ ସର୍କିଟ ଯୋଗୁ ଏ କାରଟିରେ ନିଆଁ ଲାଗିଛି ଏବଂ କାରରେ ନିଆଁ ଲାଗିବା ଫଳରେ କାରଟି ସମ୍ପୂର୍ଣ୍ଣ ରାସ୍ତା ଉପରେ ଜଳି ଯାଇଛି।
ତେବେ ନୀରଦ, ଡ୍ରାଇଭର ଏବଂ ଅନ୍ୟ ଜଣେ ଯେଉଁ ରହିଥିଲେ ଗାଡ଼ିରେ, ସେମାନେ କାହିଁକି ଫେରାର ହୋଇଗଲେ? ଘଟଣାସ୍ଥଳରେ ସେମାନେ ରହିପାରିଥାନ୍ତେ, ସହାୟତା ମଧ୍ୟ ମାଗିଥାନ୍ତେ, ପଛରେ ପୋଲିସ ଗାଡ଼ି ରହିଥିଲା। ସେମାନଙ୍କ ଫେରାର ହେବା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ କାରଟି କାହାର ଏବଂ ସେ ନମ୍ବର ମଧ୍ୟ ଅଛି କାରର, ସେ କିଏ ନେଇକି ଆସୁଥିଲେ, କୋଉଠୁ ନେଇକି ଆସୁଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ଫାୟାର ପକ୍ଷରୁ ଖଣ୍ଡଗିରି ଥାନାକୁ ଅବଗତ କରାଯାଇଛି। ଖଣ୍ଡଗିରି ଥାନା ଏ ବିଷୟରେ ସମ୍ପୂର୍ଣ୍ଣ କଣ ଘଟଣା ହେଇଛି ସେ ବିଷୟରେ ଜାଣିବାକୁ ତଦନ୍ତ ଆରମ୍ଭ କରିଛି।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କାରର ମାଲିକାନା କାହା ନାଁରେ ରହିଛି?
ଦେଖନ୍ତୁ, କାରର ମାଲିକାନା କାହା ନାଁରେ ଅଛି ନିଶ୍ଚିତ ଭାବରେ ପୋଲିସ ଜାଣି ସାରିଛି, କିନ୍ତୁ କିଏ ନେଇକି ଆସୁଥିଲେ କାର, କୁଆଡେ ନେଇକି ଯାଉଥିଲେ, କାର ଭିତରେ ଅନ୍ୟ କିଛି ସେଭଳି ସାମଗ୍ରୀ ଥିଲା କି କଣ, ସେ ସମ୍ପର୍କରେ ତଦନ୍ତ ବର୍ତ୍ତମାନ ରହିଛି, ଜାରି ରହିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ନିରଦ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।